ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ବେ ଭବନ୍ତୁ ସୁଖିନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ହିନ୍ଦୁ ଶାସ୍ତ୍ର ଅନୁସାରେ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ପ୍ରେମ ଓ ଭାବନାର ଆଦାନ ପ୍ରଦାନ ପାଇଁ ଅନେକ ନିୟମ ରହିଛି। ସେହିଭଳି ସ୍ୱାମୀ ସ୍ତ୍ରୀଙ୍କ ପାଇଁ କିଛି ନିୟମ ମଧ୍ୟ ରହିଛି। ଶାସ୍ତ୍ର ଅନୁସାରେ କୁହାଯାଇଛି କି ଯଦି ସ୍ୱାମୀ ସ୍ତ୍ରୀ ଏକ ଥାଳିରେ ଖାଇବେ, ତାହେଲେ ଏହା ଭଲ ନୁହେଁ। ସନାତନ ଧର୍ମରେ କୁହାଯାଇଛି, ଅନେକ ସ୍ୱାମୀ ସ୍ତ୍ରୀ ଏକା ସହ ଖାଇବା ଖାଇଥାନ୍ତି, ଏହା ଅନୁଚିତ ଅଟେ। ଏଭଳି କରିବା ଦ୍ୱାରା ସେମାନଙ୍କ ଜୀବନରେ ଅଧିକ ମାତ୍ରାରେ ଦୁଃଖ ଆସିଥାଏ। ଆପଣମାନେ ଜାଣିଥିବେ କିମ୍ବା କାହା ପାଖରୁ ଶୁଣିଥିବେ, ଏକା ସହ ଖାଇବା ଦ୍ୱାରା ଭଲ ପାଇବା ବଢ଼ିଥାଏ। ଏହା ଆମେମାନେ ଜାଣିଛୁ, ମାତ୍ର ଏହାକୁ ଆମ ଶାସ୍ତ୍ର ଅନୁମତି ଦେଉନି। ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ କି ଏଭଳି କହିବାର କାରଣ କ'ଣ। ଆମେ ଆମ ଚାରିପାଖରେ ଅନେକ ପ୍ରକାରର ପରିବାର ଦେଖିଥାଉ। କିଛି ଛୋଟ ପରିବାର ତ କିଛି ବଡ଼ ପରିବାର। ଆମେ ଦେଖିଛୁ କିଛି ପରିବାରରେ ଥିବା ପ୍ରତ୍ୟେକ ସଦସ୍ୟ ଏକା ଏକା ବସି ଖାଇଥାନ୍ତି। ସେହିଭଳି କିଛି ପରିବାରରେ ଆଗ ପୁରୁଷମାନେ ଖାଇବା ପରେ ସେଥିରେ ମହିଳାମାନେ ଖାଇଥାନ୍ତି। ମାତ୍ର କିଛି ସ୍ୱାମୀ ସ୍ତ୍ରୀ ଏକାଠି ଖାଇବାକୁ ମନ କରୁଥିଲେ ମଧ୍ୟ ଖାଇପାରନ୍ତି ନାହିଁ। ଏହା ଭଲ ଅଟେ, କାରଣ ସ୍ୱାମୀ ସ୍ତ୍ରୀ ଏକା ସହ ଖାଇବା ଖାଇବା ଦ୍ୱାରା ଘରେ ଦରିଦ୍ରତା ଆସିଯାଇଥାଏ। ଏହା ସହ ଆପଣ କେବେ ବି କାହାର ଅଇଁଠା ଖାଇବେନି, କାରଣ ଯଦି ଆପଣ ଅଇଁଠା ଖାଇବେ, ତାହେଲେ ଖାଦ୍ୟ ଖାଇସାରିଥିବା ବ୍ୟକ୍ତିର କିଛି ଭଲ ଗୁଣ କିମ୍ବା କିଛି ଖରାପ ଗୁଣ ଏଥିରେ ମିଶି ଯାଇଥାଏ। ଆମେ ଯଦି ଏଭଳି ଭୋଜନ ଗ୍ରହଣ କରିବା, ତେବେ ତାହାର କିଛି ଗୁଣ ଆମ ଭିତରେ ରହିଯିବ। ଆମ ଶାସ୍ତ୍ର ଅନୁସାରେ ଭୋଜନକୁ ଭଗବାନଙ୍କର ବରଦାନ ବୋଲି କୁହାଯାଏ, ଏହାକୁ ସମ୍ମାନ କରାଯାଏ। ମାତ୍ର ଯଦି କେହି ଏହାର ଅପମାନ କରିଥାଏ, ତାହେଲେ ତା ଜୀବନରେ ଦୁଃଖ ଆସିଯାଇଥାଏ। ତେଣୁ ଆମକୁ କେବେ ବି ଅନ୍ୟର ଅଇଁଠା ଖାଇବାକୁ ମିଳିଲେ ଏହାକୁ ଗ୍ରହଣ କରିବା ଅନୁଚିତ ବୋଲି କୁହାଯାଇଛି। ଯଦି ସ୍ୱାମୀ କିମ୍ବା ସ୍ତ୍ରୀ ଏକା ସହ ଖାଇବା ଖାଇଲେ ତାହା ତାମସିକ ଭୋଜନରେ ପରିଣତ ହୋଇଯାଏ। ଆପଣମାନେ ଭୋଜନ ସମୟରେ କିଛି ଅନ୍ୟ କାମରେ ନିଜକୁ ନିୟୋଜିତ କରିବା ଅନୁଚିତ। ଯଦି ଆପଣ ଏଭଳି ନ କରିବେ, ତାହେଲେ ଆପଣ ଅନ୍ନକୁ ଅପମାନ କରିବେ। ମହାଭାରତରେ ପିତାମହ ଭୀଷ୍ମ ଅର୍ଜୁନଙ୍କୁ କହିଛନ୍ତି କି ଯଦି ଜଣେ ଭାଇ ତାର ଭାଇ ସହ ଭୋଜନ କରେ, ତାହେଲେ ଏହା ଅମୃତ ହୋଇଯାଏ, ଘରେ ଧନର ଆଗମନ ହୁଏ। ଯେଉଁ ଘରେ ନାରୀମାନେ ଆଗ ଭୋଜନ କରିନିଅନ୍ତି, ସେଠାରେ ଘର ଭାଙ୍ଗି ଯାଇଥାଏ ଓ ଦୁଃଖ ସମୟ ଆସିଯାଇଥାଏ। ଯଦି ଆପଣ ଏଭଳି କିଛି ନିୟମ ଭାଙ୍ଗି ନିଜ ଭୋଜନ ଗ୍ରହଣ କରିବେ, ତାହେଲେ ଆପଣଙ୍କ ଜୀବନରେ ଅନେକ ସମସ୍ୟା ଆସିପାରେ। ଦର୍ଶକ ବନ୍ଧୁ, ଆଶା କରୁଛି କି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।